ଆଜିଠାରୁ ଆରମ୍ଭ ହୋଇଛି ପଦ୍ମପୁର ଶୀତଳଷଷ୍ଠୀ ମହୋତ୍ସବ ଏବଂ ଆଜି ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏବଂ ଆଜି କୁନି କୁନି ପିଲାମାନେ ଏବଂ କୁନି କୁନି ପିଲାଠୁ ନେଇ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ଆସନ୍ତୁ ସିଧାସଳଖ ଯିବା ଏବଂ ଏଠିକାର ଯେଉଁ ଅତିଥିଗଣ ଆସନ୍ତି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ ଏବଂ ଏହି ଶୀତଳଷଷ୍ଠୀ ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଜି ପଦ୍ମପୁର ଶୀତଳଷଷ୍ଠୀର ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ଏହାରି ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆଜି ଆମର ପଦମପୁରରେ ଶୀତଳଷଷ୍ଠୀର ଆରମ୍ଭ କୁହାଯିବା, ଯାହା ସ୍ୱରୂପ ଆମେ ଆଜି ଜାଗାରେ ରଙ୍ଗୋଲି ଓ ଝୋଟି ପ୍ରତିଯୋଗିତା ଦେଖିଛୁ। ଆଉ ବହୁତ ମା ମାନେ, ଭଉଣୀମାନେ, ଇଭିନ୍ ଛୋଟ ଛୋଟ କଳାକାରମାନେ ଆସିକିନା ଯେନ୍ କଳା ପ୍ରଦର୍ଶନ କରିଛନ୍, ଆଉ ମତଲବ ମୁଇଁ ତ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେ ଛୋଟ ଛୋଟ ଛୁଆମାନେ ଏତେ ସୁନ୍ଦର ରଙ୍ଗୋଲି ଆଉ ଝୋଟି କରିପାରୁଛନ୍। ନିଶ୍ଚିତ ଭାବରେ ଏଇଟା ତାଙ୍କର ପ୍ରତିଭାକେ ଦେଖଉଛି ଆଉ ଆଗକେ ଚାଲିକିନା ସେମାନେ ବହୁତ ଆଗକେ ବଢ଼ବେ ଆଉ ନିଜ ନାଁ କମାବେ ନିଶ୍ଚିତ ଭାବରେ। ଆଉ ଯେନ୍ ଆମର ଶୀତଳଷଷ୍ଠୀ ହଉଛି, ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମରେ ଏକା ହେଇପାରିଛେ। ଆଉ ମୁଇଁ ସବୁ କମିଟିର ଭାଇମାନକେ ବହୁତ ବହୁତ ଧନ୍ୟବାଦ ଦେମି କି ମାନେ ଏତେ ସୁନ୍ଦର ସୁନ୍ଦର ପ୍ରତିଯୋଗିତା କରିକିନା ଘର ଭିତରୁ ମା ମାନକେ, ଭଉଣୀ ମାନକେ ବାହାର କରିପାରିଛନ୍। ସେଟା ଗୋଟେ ବହୁତ ମତଲବ କାଣିକି ତାଙ୍କର ଆଚିଭମେଣ୍ଟ ଆଉ ସେମାନେ ଏମିତି ହିଁ ଆଗକେ ବଢୁନ୍, ଆମେମାନେ ସମସ୍ତେ ତାଙ୍କ ସାଙ୍ଗେ ଅଛୁ। ଯେତେବେଳେ ଲକ୍ଷ୍ମୀ ପୂଜା ହେସି ସେତେବେଳେ କାଟସୁ, ଆଉ ସେତେବେଳେ କରିଛେ ଖାଲି, ଆଉ ତ ବାକି ଟାଇମରେ ନାଇଁ କରି। ବାକି ଘରେ ଯେବେ ମାଣବସା ଗୁରୁବାର ହେସି ସେତେବେଳେ କରି।
ଦେଖନ୍ତୁ, ଆଜି ଯେଉଁ ଶୀତଳଷଷ୍ଠୀ ମହୋତ୍ସବ ପାଳନ ଷ୍ଟାର୍ଟ ହେଇଯାଇଛି ଆଜିଠୁ, ତ ଆଜି ଆସିକି ଚିତ୍ରାଙ୍କନ ପ୍ରତିଯୋଗିତାରେ ଦେଖିକି ବହୁତ ଭଲ ଲାଗିଲା। ଏଠୁ ଜଣାପଡ଼ୁଛି ପଦ୍ମପୁରର କୁନି କୁନି ଛୁଆଠୁ ଆରମ୍ଭ କରି ସିନିୟର ଯେତେ ବି ଅଛନ୍ତି, ଯେତେ ପାର୍ଟିସିପେଟ୍ କରିଥିଲେ, କେତେ ପ୍ରତିଭାର ଅଧିକାରୀ ଅଟନ୍ତି। ତାଙ୍କର ଯେ ଚିତ୍ରାଙ୍କନ, ତାଙ୍କର ପେଣ୍ଟିଂ, ଝୋଟିରୁ ଜଣାପଡ଼ୁଛି ସେମାନେ ବହୁତ ପ୍ରତିଭାର ଅଧିକାରୀ ଅଟନ୍ତି। ତ ଆଜିଠୁ ଷ୍ଟାର୍ଟ ହେଲା। ମୁଁ ସମସ୍ତ ଯେତେ ବି ପଦ୍ମପୁର ଅନ୍ତେବାସୀ ଅଛନ୍ତି ତଥା ବାହାରୁ ଯେତେ ବି ଦର୍ଶନ କରିବାକୁ ଆସିବେ, ତାଙ୍କୁ ମୁଁ ଅପିଲ କରିବି କି ଆସନ୍ତୁ, ସପରିବାର ଆସନ୍ତୁ, ଭଗବାନଙ୍କର ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ ଏବଂ ପୋଲିସକୁ ଏଥିରେ କେମିତି ଠିକ୍ ଭାବରେ ପରିଚାଳନା କରିବେ ସେଥିରେ ଆମକୁ ସହାୟ ହୁଅନ୍ତୁ।
ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆମେ ମୋ ହିସାବରେ ସବ୍ ଡିଭିଜନରୁ ସମସ୍ତ ଥାନାରୁ ଆମେ ଡିପ୍ଲୟ କରିବୁ ଏବଂ ଯଥା ସମ୍ଭବ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ପୋଲିସ ବ୍ୟବସ୍ଥାର ଆମେ କଡ଼ାକଡ଼ି ଭାବରେ ଡିପ୍ଲୟମେଣ୍ଟ କରିବୁ।
ରଙ୍ଗୋଲି ଚିତ୍ରାଙ୍କନ ଯେନ୍ ହେଲା, ଡ୍ରଇଂ ମାନେ ହେଲା, ଆଜି ବହୁତ ସୁରୁଖୁରୁରେ ହେଲା। ସମସ୍ତଙ୍କ ପଦ୍ମପୁରବାସୀଙ୍କୁ ବହୁତ ଏଥିରେ ସାହାଯ୍ୟ ଥିଲା ତଥା କମିଟିର ସବୁ ସଦସ୍ୟ ଆସିକିନା ବହୁତ ସାଥ ଦେଇଥିଲେ। ଆଉ ପଦ୍ମପୁର ଜନସାଧାରଣଙ୍କୁ ଏଇଟା ଗୋଟେ ଆମ ଶୀତଳଷଷ୍ଠୀ କମିଟି ଆଡ଼ୁ ଜଣାଇ ଦିଆଗଲା ଯେ ସମସ୍ତେ ମିଶିକିନା ଏଇଟା କରୁଛୁଁ। ଆଉ ସମସ୍ତେ ମା ବହେନ ମାନେ ଘରୁ ବାହାରିକିନା ଆସିକିନା ସମସ୍ତେ ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଯେନ୍ଟାକି ଝୋଟି ଆମ ପରମ୍ପରା ଲୁପ୍ତ ହେବାକୁ ଯାଉଛେ, ସେ ଝୋଟି ଆସିକିନା ମା ବହେନ ମାନେ ବହୁତ ଜଏନ୍ କରିଥିଲେ, ପାର୍ଟିସିପେଟ୍ କରିଥିଲେ। ସମସ୍ତଙ୍କୁ, ପଦ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
କାର୍ଯ୍ୟକ୍ରମ ମାନେ କାଣା କାଣା ରହିଛି ଆଉ ବ୍ୟବସ୍ଥା କାଣା କାଣା କରାଯାଇଛି?
କାର୍ଯ୍ୟକ୍ରମ ମାନେ ଯେନ୍ତା ସବୁ ବର୍ଷ ଯେନ୍ତା ହେଇ ଆସୁଛେ, ଏ ବର୍ଷ ବି ହେ ପ୍ରକାର କାର୍ଯ୍ୟକ୍ରମ ମାନେ ଅଛି। ଆମେ କୋସିସ କରୁଛୁ ପଦ୍ମପୁରବାସୀଙ୍କୁ ଯେ ଯେନ୍ତା ହିସାବରେ ଶୀତଳଷଷ୍ଠୀ, ଯେନ୍ତା ସମ୍ବଲପୁର ଶୀତଳଷଷ୍ଠୀ ଯେନ୍ତା ବିଶ୍ୱରେ ରେକର୍ଡ ସୃଷ୍ଟି କରିଛେ, ହେନ୍ତା ଧୀରେ ଧୀରେ କିନା ଆଉ ପଦ୍ମପୁର ବି ଶୀତଳଷଷ୍ଠୀ ଦିନେ ନା ଦିନେ ଆମେ ବିଶ୍ୱରେ ସିଓର ତାର ନାଁ ରଖମୁ ବୋଲି ଆଶା ଓ ବିଶ୍ୱାସ ଅଛି।
ଗଲା ଥର ତ ମୁଖ୍ୟ ଆକର୍ଷଣ ସେଲ୍ଫି ପଏଣ୍ଟ, ଏଥର ମୁଖ୍ୟ ଆକର୍ଷଣ କାଣା ରହିବା ବୋଲି ଭାବୁଛନ୍?
ଏଥର ମୁଖ୍ୟ ଆକର୍ଷଣ ସେଲ୍ଫି ପଏଣ୍ଟ ଅଛି, ଅଲଗା ଡିଜାଇନ ମାନେ କରାହେଇଛେ ଆଉ ସେଲ୍ଫି ପଏଣ୍ଟ ବି ବହୁତ ବଢ଼ିଆ ସେ କରାହଉଛେ। ତାପରେ ଏଥର ବହୁତ ଗୁଡ଼ାକ ପ୍ରୋଗ୍ରାମ ମାନେ କରାହେଇଛେ, ଯେନ୍ଟାକି ଆମର 18 ତାରିଖ ଯେନ୍ଟା ଆମ ଭଗବାନଙ୍କ ବାରାତିରେ ଆମେ ଯିମା, ଯେନ୍ତା ଆମର ଅଘୋରୀ ବାବା ଆସିଛନ୍, ୟାଲାମା ଡାନ୍ସ ଅଛି, ଘଣ୍ଟପାଟି ଅଛି, ଯେନ୍ତା ବହୁତ ଗୁଡ଼ାକ ଏନ୍ତା କାର୍ଯ୍ୟକ୍ରମ ମାନେ ଅଛି ଯେନ୍ଟାକି ବହୁତ ବଢ଼ିଆ ସେ ହେଇପାରବା ଏଥର। ଆଉ
ପଦ୍ମପୁରବାସୀ ତଥା ଅଞ୍ଚଳବାସୀ କାଣା ବାର୍ତ୍ତା ଦେବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ପ୍ରୟାସରେ, ଆପଣମାନଙ୍କ ଭଲ ପାଇବାର ଲାଗି ଆଜି ଆମର ଶୀତଳଷଷ୍ଠୀ କମିଟି ଏତେ ଆଗକେ ବଢ଼ି ପାରିଛେ। ଆମକୁ ଆଉ ଆଗକେ ବହୁତ ଆପଣମାନଙ୍କ ଉପରେ ବହୁତ ଉମିଦ ଅଛି। ଆପଣମାନେ ସମସ୍ତେ ଆସୁନ୍ ଆଉ ପଦ୍ମପୁର ଶୀତଳଷଷ୍ଠୀକେ ଆମେ ସମସ୍ତେ ବାବାଙ୍କ ବିହାକେ, ମାତା ପାର୍ବତୀଙ୍କ ବିହାକେ ଆମେ ସମସ୍ତେ ଏକତା ହୋଇ ସମସ୍ତେ ଭଲସେ କର୍ମା।
ମୁଇଁ ଆପଣମାନଙ୍କର ଜଗନ୍ନାଥ ସିଂ ଆଉ ପଦମପୁର ମୋର ଘରେ, ମାନେ ମୌଲପାଲି ନାଁକେ, ଲେକିନ୍ ପଦମପୁରରେ। ଆଉ ଏଇଟା ଆମର ଶୀତଳଷଷ୍ଠୀ ଯେନ୍ ଜିନିଷ ମାନେ ହଉଛେ, ଯେନ୍ଟାକି ଆମର ବର୍ଷା ମ୍ୟାମ୍ କହିଲେ କି ଆମର ମା ମାଉସୀମାନଙ୍କୁ ଘରକେ ଏଇଟା ଗୋଟେ ମାନେ ଘରୁ ଏଇଟା ବାହାରି କରି ତାଙ୍କର ନିଜର କଳାକୁ ପ୍ରଦର୍ଶନ କରୁଛନ୍, ସେଟା ଗୋଟେ ବହୁତ ବଡ଼ କଥାଟେ। ଆଉ ମୁଇଁ ଇହାଦେ ଦେଖିଲି, ଆଜି ମୁଇଁ ଜଜ୍ ହେଇକରି ମୁଇଁ ଆଇଛେଁ, ଆଉ ମୁଇଁ ଦେଖିଲି ଇହାଦେ ରୋଡ଼ରେ ଯେ ଛୋଟ ଛୋଟ ଛୁଆମାନେ ବି ଏତ୍କି ଖରା ଥିନ୍ ପୁରା ପାଲ୍ଟି ମାରିକରି ବସିଛନ୍ ଆଉ ସେଟା ରଙ୍ଗୋଲି ପ୍ରତିଯୋଗିତା କରୁଛନ୍। ଆଉ ରଙ୍ଗୋଲି ପ୍ରତିଯୋଗିତା ଏଇଟା କରବାର ମକସଦ ବି ହଉଛେ ଆମର କି ନିଜ ନିଜର ଭିତରେ ଯେନ୍ ଲୁକି ରହିଥିଲା ଟ୍ୟାଲେଣ୍ଟକେ, ଯେନ୍ ମାନେ କି ମାନେ ଛୋଟ ବେଲୁ ବି ତାଙ୍କର ଗୋଟେ ଖ୍ୱାହିଶ ରହିଯାଇଛେ କି ଛୋଟ ବେଲେ ଯେନ୍ଟା ନି କରିପାରିବି, ସେ ଜିନିଷ ମାନଙ୍କୁ ସେମାନେ ଦର୍ଶାଉଛନ୍, ତାଙ୍କର ମନର କଥାକେ ବ୍ୟକ୍ତ କରିପାରୁଛନ୍ କଲର୍ ଥ୍ରୁରୁ, ସେଟା ବହୁତ ବଡ଼ କଥାଟେ। ଆଉ ଏଇଟା ହଉଛି ଆଜକା ଫାର୍ଷ୍ଟ ଡେ। ଆଉ ପଦମପୁର ଏଇଟା 5 ନମ୍ବର, 5 ନମ୍ବର ନାଇଁ, ହଁ, 5 ନମ୍ବର ଏଇଟା ହଉଛେ। ଆଉ ଧୀରେ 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 ଏଇଟା ବଢ଼ି ବଢ଼ି ଯାଉଛେ। ଆଉ ଯେତ୍କି ବଢ଼ି ବଢ଼ି ଯିବା, ଆମେ ମାନେ ସବେ ଇନଭଲ୍ଭ ହଉଛୁଁ। ଆଉ ଏଇଟା ମୋର ମାନେ ଦୁର୍ଭାଗ୍ୟ ବି କହେମି କି ଗତ ଯେନ୍ 4 ବର୍ଷଟେ ଥିଲା, ମୁଇଁ ଆବସେଣ୍ଟ ରହିଲି, ନି ଆସିପାରି ମୋର କାମରୁ। ଲେକିନ୍ ଏଇଟା ମୁଇଁ ଆଗରୁ ଯେହେତୁ ମୋତେ ଗୋଟେ ନିମନ୍ତ୍ରଣଟେ ମିଳିଲା କି ଇଥର ଯେନ୍ତା କରି ରହିବାର୍କେ ପଡ଼ବା ବୋଇଲେ କି ନାଇଁ, ମୋର୍ ଜାଗା ଆଉ ମୁଇଁ ଯଦି ନି ରହେମି ବୋଇଲେ ମୋତେ ନିଜକେ ନିଜେ ବି ବହୁତ ଖରାପ ଲାଗ୍ବା। ଆଉ ଆମର ନିଜର ଜାଗା ମାନଙ୍କୁ ଆମେ ମାନେ ପାର୍ଟିସିପେଟ୍ ନି କର୍ମୁ, ଆମେ ନିଜେ ସେଟାକେ ଇନିସିଏଟିଭ୍ ନେଇକରି ଯଦି ଆମେ ମାନେ ନି କର୍ମା ବୋଇଲେ ଆମର ନିଜର ଜାଗାକେ ଆମକୁ ମନକୁ ବି ବହୁତ ଖରାପ ଲାଗ୍ବା। ସେଥିର୍ଲାଗି ଇଥର ମୁଇଁ ପୁରା ଶୀତଳ ଷଷ୍ଠୀର ପୁରା ମଜା ନେବାର୍ ଲାଗି ଆଇଛେଁ। ଆପଣମାନଙ୍କର ସାଙ୍ଗେ ମିଶିକରି ଆମେ ଖୁବ୍ ନାଚ ଗାନା କର୍ମା, ଶିବ ପାର୍ବତୀର ବିହା ଦେଖ୍ମା, ବିହା କରାମା। ଆଉ ପଦମପୁରବାସୀକୁ ମୁଇଁ ବହୁତ ବହୁତ ଶୁଭେଚ୍ଛା ଦେମି କି ପଞ୍ଚମ ଶୀତଳ ଷଷ୍ଠୀ ଲାଗି ବହୁତ ବହୁତ ତାହାକୁ ଶୁଭକାମନା। ଆମର ପଶ୍ଚିମ ଓଡ଼ିଶାର ସବକୁ ମୁଇଁ
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠିକାର ବିଧାୟକ, ସ୍ଥାନୀୟ ବିଧାୟିକା ତଥା SDPO ନିଜେ ଆସିଥିଲେ ଏବଂ ଜଣେ କଳାକାର ଜଗନ୍ନାଥ ଦେବ ଯିଏକି ନିଜେ ଆସିଥିଲେ ଏବଂ ନିଜର ପ୍ରତିକ୍ରିୟା ରଖୁଥିଲେ କି ଏଭଳି ଯେଉଁ ପ୍ରୟାସ କରାଯାଇଛି, ଏହା ଗୋଟେ ମତ ବହୁତ ବଡ଼ ପ୍ରୟାସ। ଏହା ଏଠିକାର କଳା ସଂସ୍କୃତିକୁ ଆଗକୁ ବଢ଼ାଉଛି ଏବଂ ଯେଉଁ 15 ତାରିଖରୁ 20 ତାରିଖ ଯାଏ ଯେଉଁ ଅନୁଷ୍ଠିତ ହେବ ଏଇ ଯେଉଁ ଶୀତଳଷଷ୍ଠୀ ମହୋତ୍ସବ, ଏଥିରେ ମୀନା ବଜାରଠୁ ନେଇକି ଏଇ ରାଜ ଦରବାର ତଥା ଆହୁରି ମଧ୍ୟ ଫ୍ୟାସନ୍ ଶୋ, ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ଏଇଥିପାଇଁ ସେମାନେ ଅପିଲ କରୁଛନ୍ତି କି ଆସନ୍ତୁ ଏବଂ ଏହି ଯେଉଁ ଶୀତଳଷଷ୍ଠୀ ମହୋତ୍ସବ ପଦ୍ମପୁରକୁ ଉପଭୋଗ କରନ୍ତୁ। ତ ଆମେ ବଡ଼ ଖବର ଟିମ୍ ତରଫରୁ ବି ସମସ୍ତଙ୍କୁ ଅନୁରୋଧ କରୁଛୁ କି ଏଇ ଯେଉଁ ଶୀତଳଷଷ୍ଠୀ, ପଞ୍ଚମ ଶୀତଳଷଷ୍ଠୀ ମହୋତ୍ସବ ହେଉଛି ପଦ୍ମପୁରରେ, ସମସ୍ତେ ଅଞ୍ଚଳବାସୀ ଆସନ୍ତୁ ଏବଂ ଏଇ ଯେଉଁ ଶୀତଳଷଷ୍ଠୀ ମହୋତ୍ସବକୁ ସମସ୍ତେ ଉପଭୋଗ କରନ୍ତୁ। ଏହା ହିଁ ପ୍ରଭୁ ଜଗତର ଏ ପ୍ରଭୁ ଶିବଙ୍କ ଠାରେ କାମନା। ବରଗଡ଼ ଜିଲ୍ଲା ପଦ୍ମପୁର ବଡ଼ବନ୍ଦରୁ ମୁଁ ଆଶିଷ କୁମାର ଭୋଇ, ବଡ଼ ଖବର।